ନମସ୍କାର, ମୁଁ ଶୁଭଲକ୍ଷ୍ମୀ କରଣ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଖାଦ୍ୟକୁ। ମୁଁ ଆଜି ଓଷାବ୍ରତ ଓ ପର୍ବପର୍ବାଣୀରେ ଖାଇବା ପାଇଁ ଅରୁଆ ଅନ୍ନ ଆଉ ବିନା ପିଆଜ ରସୁଣରେ ଡାଲମା, ପୋଟଳ ଆଳୁ ଭଜା ଆଉ ଦହି ଭେଣ୍ଡି ଆଉ ସାଲାଡ଼ ବନେଇକି ଦେଖାଇବି। ଆଶା କରୁଛି ମୋ ରୋଷେଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ବି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଡାଲମା ବନେଇବା। ଏଇଠି ମୁଁ ଡାଲମା ପାଇଁ 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ କାଟିକି ରଖିଛି, 3 4ଟା ପୋଟଳକୁ ଏମିତି ଫାଳ କରି କାଟିକି ରଖିଛି, ଛୋଟ ଖଣ୍ଡେ କଖାରୁକୁ ଏମିତି ବଡ଼ ସାଇଜ୍ କାଟିକି ରଖିଛି, ଅଳ୍ପ ଅମୃତଭଣ୍ଡାକୁ କାଟିକି ରଖିଛି, ଗୋଟେ ଗାଜରକୁ କାଟିକି ରଖିଛି, 2ଟା ବାଇଗଣକୁ କାଟିକି ରଖିଛି। ଏଇଠି ମାଟି ଆଳୁ ମୁଁ ଅଳ୍ପ ରଖିଛି, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ରଖିଛି, ଗୋଟେ ବଡ଼ କଦଳୀର ମୁଁ ଏଠି ଅଧା କଦଳୀକୁ କାଟିକି ରଖିଛି। ଏଠି ମୁଁ 2 ମୁଠା ମୁଗ ଜାଇ, ଗୋଟେ ମୁଠା ବୁଟ ଡାଲି ଆଉ 2 ମୁଠା ହରଡ଼ ଡାଲିକୁ ଭଲରେ ଧୋଇକି ଅଧଘଣ୍ଟା ଆଗରୁ ଭିଜେଇକି ରଖିଛି। ନଡ଼ିଆ କୋରା ନେଇଛି, ଅଦା ଛେଚା ଆଉ 2ଟା ତେଜପତ୍ର ନେଇଛି, ଧନିଆ ପତ୍ର ନେଇଛି। ଛୁଙ୍କ ମାରିବା ପାଇଁ ମୁଁ ଏଠି ଭୃସଙ୍ଗ ପତ୍ର ନେଇଛି। ଛୁଙ୍କ ମାରିବା ପାଇଁ ମୁଁ ଏଠି ଜିରା ନେଇଛି, ଶୁଖିଲା ଲଙ୍କା ନେଇଛି, ଲୁଣ ନେଇଛି, ଜିରା ଲଙ୍କା ଗୁଣ୍ଡ ନେଇଛି, ହଳଦୀ ନେଇଛି। ଛୁଙ୍କ ମାରିବା ପାଇଁ ମୁଁ ଏଠି ଗୁଆ ଘିଅ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ଗୁଆ ଘିଅରେ ଭଲ ବାସ୍ନା ଆସିଥାଏ। ଏବେ ଆମେ ଗୋଟେ ପ୍ରେସର କୁକରରେ ସବୁ ପରିବାକୁ ଦେଇ ସିଝେଇ ନେବା। ସେଥିରେ 2 ଗ୍ଲାସ୍ ପାଣି ଦେଇଦେବି। ପ୍ରଥମେ ଆମେ ପାଣିକି ଟିକେ ଫୁଟେଇ ନେବା। ଘୋଡ଼ଣୀ ଦେଇକି ଛାଡ଼ିଦେବା। ପାଣିଟା ଟିକେ ଫୁଟିଗଲେ ଆମେ ପରିବା ଆଉ ଜାଇ ପକାଇବା। ଏବେ ଆମର ପାଣି ଗରମ ହେଇଗଲାଣି। ସେଥିରେ ଧୋଇକି ରଖିଥିବା ଜାଇକି ପକାଇଦେବା। ଏବେ ଗୋଟେ ଚାମଚ ହଳଦୀ ପକାଇଦେବି, ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତାପରେ କାଟିକି ରଖିଥିବା ପରିବାକୁ ପକାଇଦେବା। ଆଳୁଟା ଟିକେ ସିଝିବାକୁ ଅଧିକ ସମୟ ଲାଗିବ, ସେଥିପାଇଁ ମୁଁ ଆଗ ତଳେ ଆଳୁ ପକାଇ ଦେଉଛି। ଟମାଟୋକୁ ବି ଏକା ସାଙ୍ଗରେ ପକାଇଦେବା। ଏବେ କଦଳୀକି ପକାଇଦେବା। କଦଳୀ ଯେତେବେଳେ କାଟିବେ, ହଳଦୀ ପାଣିରେ ପକାଇବେ, ଯାହାଫଳରେ କି କଳା ପଡ଼ିବନି। ଏମିତି ପରିବାକୁ ଭଲ ଟିକେ ମିଶାଇଦେବା। ଏବେ ପ୍ରେସର କୁକର ଘୋଡ଼ଣୀ ଦେଇ ଗ୍ୟାସକୁ ମିଡ଼ିୟମ୍ ରଖି 2ଟା ହୁଇସିଲ୍ ଆସିବାକୁ ଅପେକ୍ଷା କରିବା। ଡାଲମାଟା ସିଝିବା ଭିତରେ ମୁଁ ଏଠି ପାଣି ବସାଇ ନେଇଛି ଅରୁଆ ଭାତ ରାନ୍ଧିବା ପାଇଁ। ପାଣି ଫୁଟିବା ଭିତରେ ଆମେ ଏବେ ସାଲାଡ଼ ବନେଇ ନେବା। ମୁଁ ଏଠି ଦହି ରଖିଛି। ମୁଁ ଏଠି ଅଳ୍ପ ଦହି ଗୋଟେ ଗିନାକୁ କାଢ଼ିଦେବି। ସେଥିରେ ଗୋଟେ କାକୁଡ଼ି, ଗୋଟେ ଗାଜର, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଟିକେ ଅଦା ଛେଚା, 2ଟା କଞ୍ଚା ଲଙ୍କାକୁ କାଟିକି ରଖିଛି, ମୁଁ ଏଥିରେ ସବୁ ପକାଇଦେବି। ସେଥିରେ ଅଳ୍ପ ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତାକୁ ଭଲରେ ଏମିତି ମିଶାଇଦେବି। ଆପଣଙ୍କୁ ଯଦି ସାଲାଡ଼ରେ ଦହି ପସନ୍ଦ ନୁହଁ, ତାହେଲେ ସାଲାଡ଼ରେ ଆପଣ ଲେମ୍ବୁ ଚିପୁଡ଼ିକି ବି ଖାଇପାରିବେ। ଏବେ ଆମର ଦହି କାକୁଡ଼ି ସାଲାଡ଼ ହେଇଗଲା। ଆମେ ଏବେ ଆକୁ ସାଇଡ଼ରେ ରଖିଦେବା। ଏବେ ଆମର ପାଣି ଭଲରେ ଗରମ ହେଇଗଲାଣି। ଆମେ ଏବେ ଚାଉଳକୁ ପକାଇବା। ମୁଁ ଏଠି 300 ଗ୍ରାମ ଅରୁଆ ଚାଉଳ ନେଇଛି। ତାକୁ 3 4 ଥର ଭଲରେ ଧୋଇ ନେଇଛି। ଏବେ ଆମେ ଚାଉଳ ପକାଇଦେବା। ଚାଉଳକୁ ପକାଇକି ସାଙ୍ଗେ ସାଙ୍ଗେ ଏମିତି ଟିକେ ଚଟୁ ମାରିଦେବା, ନହେଲେ ଗରମ ପାଣିରେ ଚାଉଳ ପକାଇଦେଲେ ଏଇଟା ତଳେ ଲାଗିଯିବ। ଏବେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ଭାତଟା ଆମର ଭଲରେ ଗୋଟି ଗୋଟି ହେଇକି ରହିବ। ଏବେ ଆମେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀକୁ ଫୁଲ୍ ଦେବାନି, ଏମିତି ଟିକେ ଫାଙ୍କା କରିକି ରଖିଥିବେ। ଏବେ ଆମର ଡାଲମାରେ 2ଟା ସିଟି ଆସିଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଅରୁଆ ଭାତଟା ଆମର ହେଇଗଲାଣି। ଅରୁଆ ଭାତକୁ ଟିକେ ଟାଣ ରଖିକି ଗାଳିବେ। ଗାଳି ସାରିକି ଘୋଡ଼େଇକି ରଖିଦେଲେ ସେଟା ଆଉ ଟିକେ ନରମ ହେଇଯାଇଥାଏ। ସେଥିପାଇଁ ଟିକେ ଟାଣ ରଖିକି ଅରୁଆ ଭାତ ଗାଳିବା। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଭାତକୁ ଗାଳି ନେବା। ଭାତ ମୁଁ ଗାଳିକି ଭଲରେ ନେଇଯାଇଛି। ଭାତ ଆମର ଯାଉ ନ ହେବା ପାଇଁ ଘୋଡ଼ଣୀ କାଢ଼ିକି ଏମିତି ଥରେ ଦୁଇଥର ଏମିତି ଏପଟ ସେପଟ କରିନେବେ, ଯାହାଫଳରେ କି ଭାତ ଆମର ପୁରା ଗୋଟି ଗୋଟି ହେଇକି ରହିବ। ଆପଣ ଯଦି ଚାହିଁବେ, ଗରମ ଭାତ ଉପରେ ଟିକେ ଗୁଆ ଘିଅ ବି ପକାଇ ପାରିବେ। ଭାତରେ ଭଲ ବାସ୍ନା ଆସିଥାଏ ଆଉ ଭାତ ବି ଆମର ଭଲରେ ଗୋଟି ଗୋଟି ହେଇକି ରହିବ। ଏମିତି ମୁଁ ଆଉ ଥରେ ମିଶାଇ ଦେବି। ଭାତଟା ଆମର ଟିକେ ଟାଣ ରଖିଥିଲେ, ଘୋଡ଼ଣୀ ଦେଇଦେଲେ ଏଇଟା ଆଉ ଟିକେ ନରମ ହେଇଯିବ। ଏବେ ଆମେ ଆକୁ ସାଇଡ଼ରେ ରଖିଦେବା। ପ୍ରେସର କୁକର ଆମର ଏବେ ଗ୍ୟାସ୍ ବାହାରିଗଲାଣି। ଦେଖନ୍ତୁ, ପରିବା ଟିକେ ବଡ଼ ବଡ଼ ଥିଲା ତ ଜାଇ ସହିତ ଆମର ଭଲ ସିଝିଗଲାଣି। ଆମର ପରିବାଟା ଏମିତି ଟିକେ ଖଣ୍ଡ ଖଣ୍ଡ ରହିବ। ଏବେ ଆମେ ପୁଣି ଗ୍ୟାସ୍ ଲଗେଇବା। ଏବେ ପ୍ରେସର କୁକରକୁ ପୁଣି ଗ୍ୟାସ୍ ଉପରେ ରଖିଦେବା। ଏବେ ସେଥିରେ ଛେଚିକି ରଖିଥିବା ଅଦା ଆଉ 2ଟା ତେଜପତ୍ରକୁ ପକାଇଦେବା।
ଆଉ କୋରିକି ରଖିଥିବା ନଡ଼ିଆକୁ ପକାଇଦେବା। ମୁଁ ଏଇଠି ଗୋଟେ ଛୋଟ ଫାଳ ନଡ଼ିଆକୁ କୋରିକି ରଖିଛି, ଏବେ ପକାଇଦେବି। ଭଲରେ ମିଶାଇଦେବି ତାକୁ। ମୋତେ ଏଇଠି ଡାଲମାଟା ଏତିକି ହିଁ ବହଳିଆ ଦରକାର। ଆପଣ ଯଦି ଅଧିକ ପତଳା ଚାହୁଁଥିବେ, ତାହେଲେ ଆଉ ଟିକେ ପାଣି ଦେଇଦେବେ। ଏବେ ମୁଁ 1 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବି, ନଡ଼ିଆ ଆଉ ଅଦାଟା ଟିକେ ସିଝିବା ପାଇଁ। ଏବେ 1 ମିନିଟ୍ ହେଇଗଲାଣି। ଆମେ ଏବେ ପ୍ରେସର କୁକରକୁ ଗ୍ୟାସରୁ ବାହାର କରି ଆଣିବା ଆଉ ଗୋଟେ କଡ଼େଇକୁ ଗରମ ହେବାକୁ ରଖିଦେବା। ଡାଲମାକୁ ଏବେ ଆମେ ଛୁଙ୍କ ମାରିବା। ଏବେ କଡ଼େଇ ଆମର ଭଲ ଗରମ ହେଇଗଲାଣି। ମୁଁ ସେଥିରେ ଗୋଟେ ବଡ଼ ଚାମଚ ଘିଅ ପକାଇଦେବି। ଏବେ ସେଥିରେ ଶୁଖିଲା ଲଙ୍କାକୁ ଏମିତି ଭାଙ୍ଗିକି ପକାଇଦେବି। ଅଳ୍ପ ଜିରାକୁ ବି ପକାଇଦେବି। ଜିରା ଟିକେ ଫୁଟିଗଲେ ଏବେ ସେଥିରେ ଭୃସଙ୍ଗ ପତ୍ର ପକାଇଦେବି। ଫୁଟଣଟା ଆମର ଟିକେ ଭଲ ଭାଜି ହେଇଗଲାଣି। ଏବେ ଡାଲମାକୁ ପକାଇଦେବି। ଏବେ ଆମେ ଜିରା ଲଙ୍କା ଗୁଣ୍ଡକୁ ପକାଇବା। ମୁଁ ଏଠି 2 ମୁଠା ଜିରା ଆଉ 4ଟା ଶୁଖିଲା ଲଙ୍କାକୁ ଭାଜିକି ଗୁଣ୍ଡ କରି ରଖିଥିଲି, ତାକୁ ଗୋଟେ ଚାମଚ ପକାଇଦେବି। ଆଉ ଅଳ୍ପ ଧନିଆ ପତ୍ର ପକାଇଦେବି। ଡାଲମାକୁ ମୁଁ ଭଲରେ ଏମିତି ମିଶାଇଦେବି। ଡାଲମାକୁ ଛୁଙ୍କ ମାରି ପ୍ରେସର କୁକର ବନ୍ଦ କରି ରଖିଦେଲେ ଡାଲମାର ବାସ୍ନାଟା ରହିଥାଏ। ମୁଁ ଏବେ ସବୁ ଡାଲମାକୁ ପ୍ରେସରକୁ କାଢ଼ି ନେଇଛି। ଏବେ ଆମେ ଘୋଡ଼ଣୀ ଦେଇକି ରଖିଦେବା। ଆଳୁ ପୋଟଳ ଭଜା ପାଇଁ ମୁଁ ଏଠି ଗୋଟେ ପୋଟଳକୁ ଚାରି ଫାଳ କରିକି ରଖିଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ଏମିତି ଟିକେ ମୋଟା ମୋଟା କରି ରଖିଛି, କାହିଁକିନା ପୋଟଳ ସାଙ୍ଗରେ ଆଳୁଟା ବି ସମାନ ଭାବରେ ସିଝିବ। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ବି କାଟିକି ରଖିଛି। ମୁଁ ଏଠି ଦହି ଭେଣ୍ଡି ପାଇଁ ଅଳ୍ପ ଭେଣ୍ଡିକୁ ଭଲସେ ଧୋଇକି ଦୁଇ ପଟୁ ଏମିତି କାଟିକି ରଖିଛି। 2ଟା କଞ୍ଚା ଲଙ୍କା ଆଉ ଛୋଟ ଖଣ୍ଡ ଅଦାକୁ ଛେଚିକି ରଖିଛି। ମୁଁ ଏଇଟା ଦହି ଭେଣ୍ଡିରେ ପକାଇଦେବି। ଏବେ ଚାଲନ୍ତୁ ଆଳୁ ପୋଟଳକୁ ଭାଜି ନେବା। ଏବେ ଆମର ତେଲ ଭଲରେ ଗରମ ହେଇଗଲାଣି। ମୁଁ ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ଫାଳ କରିକି ପକାଇଦେବି। ଅଳ୍ପ ଜିରାକୁ ପକାଇଦେବି। ଜିରା ଟିକେ ଫୁଟିଗଲେ କାଟିକି ରଖିଥିବା ଟମାଟୋକୁ ପକାଇଦେବି। ଟମାଟୋକୁ ଟିକେ ସମୟ ଆମେ ଏମିତି ଭାଜି ନେବା। ଟମାଟୋରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଏଠି ଭଜାରେ ଯେତିକି ଲୁଣ ଦରକାର ସେତିକି ହିଁ ଲୁଣ ପକାଇ ଦେଉଛି। ଭଲରେ ମିଶାଇ ନେବା। ଟମାଟୋକୁ ଆଗ ପକାଇକି ଭାଜିଲେ ଭଜାର ଟେଷ୍ଟ ବଢ଼ିଥାଏ। ଆପଣ ବି ଟମାଟୋ କଟା ଜାଗାରେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ତା ରସ ବି ଦେଇପାରିବେ। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଟିକେ ଏମିତି 2 ସେକେଣ୍ଡ ପାଇଁ ଭାଜି ନେବା। ଏବେ କାଟିକି ରଖିଥିବା ଆଳୁ ପୋଟଳକୁ ଦେଇଦେବା। ଭଲରେ ଏମିତି ମିଶାଇ ନେବା। ଆଳୁଟା ଆମର ଟିକେ ସିଝିବା ପାଇଁ ମୁଁ ଏଠି ଗୋଟେ ମୁଠା ପାଣି ଛିଞ୍ଚିଦେବି। ଏବେ ଭଜା ସିଝିବା ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବି ଆଉ ମଝିରେ ମଝିରେ ମୁଁ ଏ ଭଜାକୁ ଘାଣ୍ଟୁଥିବି। ପୋଟଳ ଆଳୁ ଭଜା ହେବା ଭିତରେ ଆମେ ଏବେ ଦହି ଭେଣ୍ଡିକୁ ପ୍ରସ୍ତୁତ କରିଦେବା। ଭେଣ୍ଡି ଭାଜିବା ପାଇଁ ମୁଁ ଏଠି କଡ଼େଇକୁ ଗରମ ହେବାକୁ ରଖିଦେଇଥିଲି ଆଉ ସେଥିରେ ଅଳ୍ପ ତେଲ ପକାଇ ନେଇଛି। ତେଲ ଟିକେ ଗରମ ହେଇଗଲେ ଆମେ ଭେଣ୍ଡିକି ପକାଇଦେବା। ଭେଣ୍ଡିରେ ଆମେ ସାଙ୍ଗେ ସାଙ୍ଗେ ଲୁଣ ପକାଇବାନି, ଖାଲି ତେଲରେ ଭାଜିବା। ଖାଲି ତେଲରେ ଭେଣ୍ଡିଟାକୁ ଆମେ ଭାଜିଲେ ଭେଣ୍ଡିର ଲାଳ ଅଂଶଟା ଟିକେ କମିଯିବ। ଭେଣ୍ଡି ଭଜା ହେବା ଭିତରେ ଆମେ ଏବେ ପୋଟଳ ଆଳୁ ଭଜାକୁ ଏପଟ ସେପଟ କରି ନେଉଥିବା। ଭେଣ୍ଡି ଆମର ଟିକେ ଭାଜି ହେଇଗଲାଣି। ଦେଖନ୍ତୁ, ଭେଣ୍ଡିରେ ଟିକେ କଲର୍ ଚେଞ୍ଜ ହେଇଗଲାଣି। ଆମେ ଏବେ ଲୁଣ ପକାଇ ନେବା। ମୁଁ ଭେଣ୍ଡିରେ ଅଳ୍ପ ଲୁଣ ପକାଇବି ଆଉ ଅଧା ଦହିରେ ପକାଇବି। ଭେଣ୍ଡିକି ଆଉ ଟିକେ ସମୟ ଏମିତି ଭାଜି ନେବା। ଭେଣ୍ଡି ଆମର ଟିକେ ସିଝିବା ପାଇଁ ମୁଁ ଏଠି ଘୋଡ଼ଣୀ ଦେଇଦେଉଛି। ଏବେ ଆମେ ପୋଟଳ ଆଳୁ ଭଜା ସିଝିଲାଣି କି ନାହିଁ ଦେଖିନେବା। ଭଜା ତ ବଢ଼ିଆ କଲର୍ ଆସିଗଲାଣି। ଆମେ ଏଠି ଦେଖିବା ଆଳୁ ଆମର ସିଝିଲାଣି କି ନାହିଁ। ଆଳୁ ଆମର ଭଲ ସିଝିଗଲାଣି, ପୋଟଳ ବି ଆମର ଭଲ ସିଝିଗଲାଣି। ଭଜାକୁ ଆମେ ଆଉ ଘୋଡ଼ଣୀ ଦେବାନି, ଏମିତି ଖାଲିରେ ଟିକେ ସମୟ ଆଉ ଟିକେ ଆମେ ଭାଜିବା। ଏବେ ଭେଣ୍ଡିକୁ ବି ଦେଖିନେବା। ଭେଣ୍ଡି ବି ଆମର ଭଲ ଭାଜି ହେଇଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଭେଣ୍ଡିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ସେଇ ସେମ୍ କଡ଼େଇରେ ହିଁ ମୁଁ ଭେଣ୍ଡିକୁ ଛୁଙ୍କ ମାରିବି। ପୋଟଳ ଆଳୁ ଭଜାକୁ ଆମେ ଏମିତି ମଝିରେ ମଝିରେ ଏପଟ ସେପଟ କରୁଥିବା, ଯେମିତି ଚାରିପଟୁ ଆମର ଭଜାର ଭଲ କଲର୍ ଆସିଯିବ। ଯେଉଁ କଡ଼େଇରେ ମୁଁ ଭେଣ୍ଡି ଭାଜିଥିଲି, ସେଇ କଡ଼େଇକୁ ମୁଁ ଧୋଇକି ଆଉ ଥରେ ଗରମ ହେବାକୁ ରଖିଦେଇଛି। କଡ଼େଇ ଆମର ଭଲ ଗରମ ହେଇଗଲାଣି। ମୁଁ ସେଥିରେ ଅଳ୍ପ ଟିକେ ତେଲ ପକାଇଦେବି। ତେଲ ଆମର ଭଲ ଗରମ ହେଇଗଲାଣି। ମୁଁ ଏଠି ପଞ୍ଚ ଫୁଟଣ ଛୁଙ୍କ ମାରୁଛି, କାରଣ ଦହି ବାଇଗଣ କି ଦହି ଭେଣ୍ଡି ଯାହା ବି ଛୁଙ୍କ ମାରୁଛନ୍ତି, ସେଥିରେ ପଞ୍ଚ ଫୁଟଣ ହିଁ ଭଲ ଲାଗିଥାଏ। ଏଠି ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇଦେଲି। ଗୋଟେ ଶୁଖିଲା ଲଙ୍କାକୁ ଫାଳ କରି ପକାଇଦେବି। ଫୁଟଣକୁ ଟିକେ ଭାଜିଦେବା। ଫୁଟଣ ଟିକେ ଭାଜି ହେଇଗଲେ ଆମେ ଏବେ ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ରକୁ ବି ଆମେ ଟିକେ ଭାଜିଦେବା। ଫୁଟଣ ଆମର ଏବେ ଭଲରେ ଭାଜି ହେଇଗଲାଣି। ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣିକୁ ଆମେ ଟିକେ ଫୁଟିବାକୁ ଛାଡ଼ିଦେବା। ଭେଣ୍ଡିରେ ଯେହେତୁ ମୁଁ ଆଗରୁ ଲୁଣ ପକାଇଥିଲି, ସେଥିପାଇଁ ମୁଁ ଦହି ପାଇଁ ଅଳ୍ପ ଲୁଣ ପକାଇବି। ମୁଁ ଗୋଟେ ଚାମଚ ଚିନି ପକାଇଦେବି। ଏଇଟା ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ପକାଇ ପାରିବେ, ନହେଲେ ଆପଣ ପକାଇ ନ ପାରନ୍ତି ବି। ଏବେ ଚିନି ଆଉ ଲୁଣ ଭଲରେ ମିଶିବା ପର୍ଯ୍ୟନ୍ତ ଆମେ ପାଣିକୁ ଫୁଟେଇ ନେବା। ଏବେ ଆମର ପୋଟଳ ଆଳୁ ଭଜା ହେଇଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଏପଟେ ଆମର ଫୁଟଣ ପାଣି ଭଲରେ ଫୁଟିଗଲାଣି। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଫୁଟଣ ପାଣିଟା ଆମର ପୁରା ଥଣ୍ଡା ହେଲା ପରେ ଯାଇକି ଆମେ ଦହି ଆଉ ଭେଣ୍ଡିକି ପକାଇବା ଆଉ ଛେଚିକି ରଖିଥିବା ଅଦା କଞ୍ଚା ଲଙ୍କାକୁ ବି ପକାଇବା। ପାଣିକୁ ଆମେ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଫୁଟଣ ପାଣି ଆମର ଭଲ ଥଣ୍ଡା ହେଇଗଲାଣି। ସେଥିରେ ଆମେ ଦହି ପକାଇଦେବା। ଦହିକି ଆଗ ଚାମଚ ଭଲରେ ଫେଣ୍ଟି ନେବେ, ତାପରେ ପକାଇବେ। ଏବେ ଭେଣ୍ଡିକୁ ପକାଇଦେବା ଆଉ ଛେଚିକି ରଖିଥିବା ଅଦା କଞ୍ଚା ଲଙ୍କାକୁ ବି ପକାଇଦେବା। ଭଲରେ ମିଶାଇଦେବା। ଏବେ ଆମର ଦହି ଭେଣ୍ଡି ପ୍ରସ୍ତୁତ ହେଇଗଲା। ବିନା ପିଆଜ ରସୁଣରେ ପ୍ରସ୍ତୁତ ଅରୁଆ ଡାଲମା ଥାଳିରେ ପାମ୍ପଡ଼ ଥିଲେ ଖାଇବାର ମଜା କିଛି ଅଲଗା ଥାଏ। ଆମେ ଏବେ ପାମ୍ପଡ଼କୁ ଛାଣିବା। ମୁଁ ଏଠି ଖାଇବା ପାଇଁ ସବୁ ପ୍ରକାର ଆଇଟମକୁ ବାଢ଼ି ନେଇଛି। ଆପଣମାନେ ବି ଘରେ ଏମିତି ବନେଇ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ମୋ ରୋଷେଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଦିଅନ୍ତୁ। ଯଦି ମୋ ରୋଷେଇ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓ ନୋଟିଫିକେସନ୍ ଆପଣ ମଧ୍ୟ ପାଇପାରିବେ। ରହୁଛି, ନମସ୍କାର।